ନାଲ ବହୁ ଯେ କୃଷ୍ଣଚନ୍ଦ୍ର ଭଗବାନ ଆଇଛନ୍ ପରେ।
ମାଗ ସ୍ୱୟଂ କୃଷ୍ଣଚନ୍ଦ୍ର ଭଗବାନ ଆମର ଘରକେ ଏଇଟା ବିରାଜମାନ କରିଛନ୍ ଆଜକା।
ଏ ମା, ସକାଳ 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 କେଡ଼େ ଭାଗ୍ୟ କରିଦେଲେ ମହାପୁରୁଷ ହେଇଛ ତୁମର ଘରକେ।
ହଏ ହଏ ହ୍ୟାଲୋ
କାକ କୃଷ୍ଣ ପିକ କୃଷ୍ଣ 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 କୁବେ କାହା।
ଆଚ୍ଛା ଆଚ୍ଛା,
କାକ କୃଷ୍ଣ ପିକ କୃଷ୍ଣ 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 କୁବେ କାହା।
ହଏ ହଏ,
ବସନ୍ତ ସମ୍ପ୍ରଦାୟ କୃଷ୍ଣ କାକ କାକ ପିକ ପିକ। ହଁ,
ଇଟା କାଣା କାକ ଫାକ ବୋଲଛ ତ?
କାକ ମଧ୍ୟ କେ କୃଷ୍ଣ କୁହାଯାଏ, ପିକ ମଧ୍ୟ କେ କୃଷ୍ଣ କୁହାଯାଏ, ଏଇ ବସନ୍ତ ଋତୁକୁ ମଧ୍ୟ କୃଷ୍ଣ କୁହାଯାଏ। ନଣୀ କେନ୍ କୃଷ୍ଣ ଆଇଛନ୍ ଯେ ମୋର ବହୁ ଘରେ କଥାଟା ପଚରାଲେ କହିପାରବ କାଁ ବୋଲ?
ହ୍ୟାଲୋ ଯେ ନାଗ ବାବୁ, ଯେ କେନ କୃଷ୍ଣ ଆସିଛ, ମୋର ବହୁ କଥାଟେ ପଚରାବେ କହିପାରବ କି ନାଇଁ? ହଏ।
କଥାଟେ ନେ ସେ ଚାରିଟା ବି ଆଠଟା ବି ଦର୍ଜନ ଦର୍ଜନ ଭର୍ଣ୍ଣା କର।
ଓ
ଆଜ କହିବାର ଲାଗି ରେଡି ଅଛୁ ଆମେ।
ଯେ ଇ କୃଷ୍ଣ ଜନ୍ମ ପଚରାବା ବୋଲୁଥିବ ତ, କୃଷ୍ଣ ଜନ୍ମ ପଚରାବା ବୋଲୁଥିବ କେଁ?
ସେଟା ତ ପଚରା। ହଏ, କାଣା ପଚରା ନା?
ହେନ୍ତା କୃଷ୍ଣ ଜନ୍ମ ତ ଆଜିକାଲି ଛୁଆ ମାନେ ବି କହି ବସଲେନ ଯେ ନଣୀ ଆମେ ଗୋଟେ ଅଲଗା ପ୍ରକାର ପଚରା ମାନେ କେ ବାବୁ ଘରକେ।
ହ୍ୟାଲୋ।
ଏ ସୁନା ପିଲା ସାରି ଦେଲୁ, ଏ ସୁରୁ ବାବୁ ସାରି ଦେଲୁ।
ଏବେ କାଣା ସାରନୁ ଗୋ ତମର?
ଆରେ ମାଇ ବୋଲୁଛୁ ଆର ହୁରିଆ କରୁଛୁ, ମାଇ ବୋଲୁଛୁ ଆର ହୁରିଆ କରୁଛୁ, ଇଜତ ମୋର ସବୁ ନେଲୁ। ଛିସ୍ ଛିସ୍। ଏ ସୁନା ପିଲା ସାରି ଦେଲୁ, ଏ ସୁରୁ ବାବୁ ସାରି ଦେଲୁ, ଏ ସୁନା ପିଲା ସାରି ଦେଲୁ, ଏ ସୁରୁ ବାବୁ ସାରି ଦେଲୁ। ମାଇ ବୋଲୁଛୁ ଆର ହୁରିଆ କରୁଛୁ, ମାଇ ବୋଲୁଛୁ ଆର ହୁରିଆ କରୁଛୁ, ଇଜତ ମୋର ସବୁ ନେଲୁ। ଏ ସୁନା ପିଲା ସାରି ଦେଲୁ, ଏ ସୁରୁ ବାବୁ ସାରି ଦେଲୁ, ଏ ସୁନା ପିଲା ସାରି ଦେଲୁ, ଏ ସୁରୁ ବାବୁ ସାରି ଦେଲୁ। ନନି ସତ୍ୟ ତ୍ରେତୟା ଦ୍ୱାପର କଲି ଇ ଚାରି ଯୁଗରେ ବାବୁ ଚାରିଟା ଜିନିଷ ନାଇଁ ନ।
ହଏ ହଏ, ହଁ ହଁ, ସତେ।
କାଁ କାଣା ନାଇଁ ନ ଯେ ପହେଲା କହି ଦଉଛେ, ତାପରେ ତମେ କହିଯିବ ଜାଣିଛ କି ନାଇଁ?
ହଏ ହଏ, କହଲୋ।
ଆଗ ସତ୍ୟ ଯୁଗେ ତୁଇ କା ଦୋଷ କଲୁ ଯେ କଲି ଯୁଗେ କା ନାଇଁ, ତ୍ରେତା ଯୁଗେ ତୁଇ କା ଭୁଲ କଲୁ ଯେ କଲି ଯୁଗେ ହା ନାଇଁ। ସତ୍ୟ ଯୁଗେ ତୁଇ କା ଦୋଷ କଲୁ ଯେ କଲି ଯୁଗେ କା ନାଇଁ, ତ୍ରେତା ଯୁଗେ ତୁଇ କା ଭୁଲ କଲୁ ଯେ କଲି ଯୁଗେ ହା ନାଇଁ। ଗୁଟା ଗୁଟା କରି କହ ବଂଶୀଧାରୀ, ଗୁଟା ଗୁଟା କରି କହ ବଂଶୀଧାରୀ। ହେ ଶୁନଲେ ତରି ଯଦି ମୁଇଁ।
ଆଖିର ପତା ବି ନାଇନ। ଆର୍ କେନ କା ଭୁଲ କରିଥିଲେ ଯେ ତାଙ୍କର ପାହା ବି ନାଇନ। କା କରି କଲି ଯୁଗରେ ଠୁଟି ଜଗନ୍ନାଥ ହେ କରି ପୁରୀ ନ ବସିଛନ୍, ସେଟା ଟିକେ ବୁଝେଇ ଦେବେ।
ସତ କେ?
ହେ ହଁ, ଆଗ ତମେ ଭକୁଆ ଭୁକି ହେଲନ କି ଭକୁଆ ବନେଇ ଆଇଛ ଗୋ?
କାଣା ବୁଝ
ତମକୁ ମୁଇଁ କାଣା ପଚରାଉଛେ?
କାଁ ବୋଇଲ ଯେ?
ପୁରୀରେ ଯେନ୍ ଜଗନ୍ନାଥ ମହାପ୍ରଭୁ ଅଛନ୍, ତାଙ୍କର ଗୋଡ଼ ହାତ ଆଖିର ପତାରେ ବି ଝଡ଼ି ଯାଇଛେ, ପାହା ବି ନାଇନ, ସେଟା ପଚରାଉଛେ।
ହଏ ହଏ। ଓହୋ,
ନନି ଏ ବାବୁ ଘରେ ଠିକ ଶୁନି ପାରୁଛ, ତମେ ପଚାରି ସେ ମାନେ ଭୟରାଟାରେ।
କେ ହେଲା ଲୋ? ଯେ ନାଗ ବାବୁ, ଯେ ତୁମେ ସତ୍ୟ ତ ଦ୍ୱାପର ଯୁଗରେ କା କା ଭୁଲ କରିଥିଲ ଯେ ତୁମର ଚାରିଟା ଜିନିଷ ନାଇଁ ନ।
হয় ହଁ ହଁ ହଁ, କାନ ନେନ ଭୟରାଟା।
ପହଲା ତୁମର କାନ ନାଇଁ ନ। ହଁ।
ହଁ ହଁ, ହାତ ନେନ ଢୁଟାଟା।
ଦୁଇ ନମ୍ବର ତୁମର ହାତ ନାଇଁ ନ। ହଁ ହଇ।
ହଁ,
ତିନି ନମ୍ବର ତୁମର ଆଖିର ପତା ନାଇଁ ନ। ଆର କେନେ କେନେ କା ଭୁଲ କରିଥିଲ ଯେ ତୁମର ପାହା ବି ନାଇଁ ନ। ଏଟା ବର୍ତ୍ତମାନ ଯେନ୍ ପୁରୀ ନ ନାଇଁ ଅଛ କା, ତୁମର ଗୋଡ଼ ହାତ ନାଇଁ ନ କଲି ଯୁଗରେ, ହେଟା କା ହେଲା ଯେ ନାଇଁ ନ ଯେ ଆର ପୁରୀ ନ ଅଛ ଯେ, ହେଟା ଟିକେ ବୁଝାଇ ଦେବ। ଆ କାଣା ଇଂଲିଶରେ କହୁଛେ?
ବୋଇଲେ ଜଗନ୍ନାଥ ମହାପ୍ରଭୁ କାଁ ହେଲା ଯେ ଖଡ଼ିଆ ହେଇକରି ଅଛନ୍ ନାଇଁ କେ?
ହଏ ହଏ ହେ।
ସତ୍ୟ ଯୁଗେ କାଁ ଭୁଲ କଲ ଯେ ତମର ତାର ମାନେ କର୍ଣ୍ଣ ନେଇନ, ଏଇଟା ବୋଲଛ।
ମେନ୍ କଥା କହିବାର ଲାଗି ଗଲେ ପୁରୀର ଜଗନ୍ନାଥ ମହାପ୍ରଭୁ ହାତ ଗୋଡ଼ କାହେଲେ ଖଡ଼ିଆ ହେଇছে।
ହଁ, ଆଏ କିନି କହ, ଟିକେ କହିବାର କେ ପଡବା ନାଇଁ କେ? ନାହେଲେ ଆର୍ ନେବ କେ ସକାଳ ପାଇ ଆଲା ନବିନି। ଆଗ ସତ୍ୟ ଯୁଗର କଥା ଶୁଣ ଗୋ ଧନ, ଧନରେ କୁମ୍ଭୀର ଧଇଲା ଗଜ ଚରଣ, ଗଜ ଡାକନ୍ତେ ଶୁଭିଲା ମକର୍ଣ୍ଣ, আর ଚକ୍ର ପେଶି କୁମ୍ଭୀର ମାଇନି ଗୋ, କୁମ୍ଭୀର ଦେଲା ମତେ ଅଭିଶାପ୍ୟ।
କହ କହ।
ବାବୁରେ ବିନା ଦୋଷେ ମତେ ହୋ କିମ୍ପାଇ ମାଇଲ, ବାବୁରେ ବିନା ଦୋଷେ ମତେ ହୋ କିମ୍ପାଇ ମାଇଲ, আর ନ ରହିବ ତୋର କର୍ଣ୍ଣ କଲି ଯୁଗେ, ନ ରହିବ ତୋର କର୍ଣ୍ଣ କଲି ଯୁଗେ ଗୋ, ଏହି ଅଭିଶାପ୍ୟ ମୋର, ଏହି ଅଭିଶାପ୍ୟ ମୋର ସୁଜନ, କୁମ୍ଭୀର ଦେଲା ଯେ ଶାପ୍ୟ।
ହଁ ଗୋ, ହଁ
କୁମ୍ଭୀର ଏବଂ ଗଜ ଦୁଇ ଜଣ କାଣା କରୁଛନ୍? ଯୁଦ୍ଧ କରୁଛନ୍।
ହଁ
ଯେତେବେଳେ କୁମ୍ଭୀର ସେ ଗଜକେ, ଗଜ ମାନେ ହସ୍ତି, ସେ ହାତୀର ଗୋଡ଼କେ ଧରିକି ଯେତେବେଳେ ପାଣିକେ ଟାଣି ଆନୁଛେ, ସେନ କାଣା କଲେ ଜାଣିଛ?
ହଁ ହଁ ହଁ, କାଁ କଲେ?
ସେ ହସ୍ତି ବଇଲା, ହେ ପ୍ରଭୁ ମତେ ରକ୍ଷା କର, ରକ୍ଷା କର ବଇଲା।
ରକ୍ଷା କର, ରକ୍ଷା କର।
ଯେତେବେଳେ ରକ୍ଷା କର ବୋଲଛନ୍, ସେନ କାଣା ହେଲା ଜାଣିଛ?
ହଁ ହଁ,
କାଁ ହେଲା?
ଚକ୍ର ପେଶିର କୁମ୍ଭୀରକେ ମାରିଦେଲେ।
ହଁ ହଁ,
ଯେତେବେଳେ କୁମ୍ଭୀରକେ ମାରି ଦେଇଛେ, ସେନ କୁମ୍ଭୀର କାଁ ବୋଲା ଜାଣିଛ?
କାଁ ବୋଇଲେ?
ମୋର ଆହାର ଭୋଗ ତ ମୁଇଁ ଖାଉଥିଲି ପ୍ରଭୁ, ମୋର ଆହାର ଭୋଗ ତ ମୁଇଁ ଖାଉଥିଲି, ମୋର ତ ଖାଦ୍ୟ ଏ।
ହୋଏ ହୋଏ, ବାସ୍ ବାସ୍।
ତମେ ହେ ସହସ୍ର ବୈକୁଣ୍ଠ ଯୋଜନରେ ଥିଲ, ଡାକ୍ଟା ଶୁଭିଗଲା ତମର କାନକେ, ଯେନ୍ କାନେ ଶୁନିଛ
ସେ କାନା ନାଇଁ ଶୁଭୁ।
ସେ କାନ ତମର ନେ ରହୁ ବୋଇଲେ।
ଓ ହେନ୍ତା କେ
ତେଣୁକରି କାଣା ହେଇଛି ସଖା?
କାଣା ହେଇଛେ?
ଭଗବାନ କହିଲେ ତଥାସ୍ତୁ, ଯେନ୍ଟା କହୁଛୁ ଇହାଦେ ନେ ହେଇପାରେ, ହେ କଲି ଯୁଗରେ ହେବା ବୋଇଲେ।
ବାସ୍ ବାସ୍।
ତେଣୁକରି ଭଗବାନଙ୍କର କର୍ଣ୍ଣ ନେନ। ଆଗ ତ୍ରେତୟା ଯୁଗର କଥା ଶୁଣ ଗୋ ଧନ, ବାଲି ସୁଗ୍ରୀ ଯୁଦ୍ଧ ଗୋପଣ, ଲିମ୍ବ ଉହାର ବୃକ୍ଷକୁ ମୁଁ ଗଲି ଶର ନିକ୍ଷେପି ବାଲି ବଦ୍ଧ କଲି ଗୋ, ବାଲି ଦେଲା ମତେ ଅଭିଶାପ୍ୟ।
ଆଚ୍ଛା ଆଚ୍ଛା।
କାଁ ବୋଲି କରି?
ବାବୁରେ ବିନା ଦୋଷେ ମତେ ହୋ ଯେଉଁ ହସ୍ତେ ବିନାଶ କଲ, ବାବୁରେ ବିନା ଦୋଷେ ଯେଉଁ ହସ୍ତେ ବିନାଶ କଲ, আর ନ ରହିବ ସେ ହସ୍ତ କଲି ଯୁଗେ, ନ ରହିବ ସେ ହସ୍ତ କଲି ଯୁଗେ ଗୋ, ବାଲି ଦେଲା ଅଭିଶାପ୍ୟ, ବାଲି ଦେଲା ଅଭିଶାପ୍ୟ ସୁଜନ, ତେଣୁ ନାହିଁ ବେନି ହସ୍ତ। ମାଇ ଗୋ, ବାଲି ଏବଂ ସୁଗ୍ରୀ ସେନ ମାଲ ଲାଗୁଛନ୍।
ହଁ ଗୋ, ହଁ ହଁ,
ଯେତେବେଳେ ମାଲ ଲାଗୁଛନ୍, ସେନ ଲିମ୍ବ ଉହାଡ଼ ବୃକ୍ଷକେ ଭଗବାନ ଗଲେ আর ସର ମାରି କରି ତାର ମାନେ ବାଲିକେ ବଦ୍ଧ କରିଦେଲେ।
ହଁ, ବଧ କରିଦେଲେ।
ଯେତେବେଳେ ବଦ୍ଧ କରିଦେଇଛନ୍, ସେନ ବାଲି କାଁ ବୋଇଲା ଜାଣିଛ?
ହଁ, କାଁ ବୋଇଲେ?
ଆମେ ତ ଭାଇ ଭାଇ ମାଲ ଲାଗୁଥିଲୁ, ଆମେ ତ ଭାଇ ଭାଇ ମାଲ ଲାଗୁଥିଲୁ, ତମର କାଁ ଦୋଷ କଲ, ତମର କାଁ ଗୁନାହ କଲ, ଯେନ୍ ହାତେ ମାରିଛ ହେ ତମର ହାତଟା ନେ ରହୁ ବୋଇଲେ।
ହଁ ହଁ, ନେ ରହୁ ବୋଇଲେ।
ତେଣୁକରି ଭଗବାନ ବୋଇଲେ ତଥାସ୍ତୁ, ଯେନ୍ କଥା କହିଲୁ ସତ୍ କଥା କହିଲୁ, ବାକି ଇହା ଦିନ କଲି ଯୁଗରେ ହେବା ବୋଇଲେ।
ହଁ, କଲି ଯୁଗରେ ହେବାନି କେଁ?
ହସ୍ତ ନେ ରହେଲା, କର୍ଣ୍ଣ ନେ ରହେଲା।
ହଁ,
ଆଗ ଦ୍ୱାପର ଯୁଗର କଥା ଶୁଣ ଗୋ ଧନ, আর ଭୀମ ଦୁର୍ଯ୍ୟୋଧନ ଯୁଦ୍ଧ ଯେ ପୁଣ, ଭୀମ ଗଦା ପିଟଇ ଅଗ୍ରମାଦ, ଆଗ ଆଖି ଠାରିଲି ଜାନୁ ଦେଖାଇଣ, আর ତେଣୁ ଭୀମ କଲା ଜାନୁ ଭଗ୍ନ ଗୋ, ଦୁର୍ଯ୍ୟୋଧନ ଦେଲା ମତେ ଶାପ୍ୟ।
ଆଗୋ, ଆଖି ଠାରିଲି ଜାନୁ ଦେଖିଲି, କାହାକେ ଆଁଖ ଠାରିଥିଲ ଆର୍ କାହାକେ ତୁମର ଜାନୁ ଜଙ୍ଘ ଦେଖାଇଥିଲ ଯେ କହ।
ଭୀମ ଏବଂ ଦୁର୍ଯ୍ୟୋଧନ ମାର ଲାଗୁଛନ୍।
ହଁ।
ଯେତେବେଳେ ମାର ଲାଗୁଛନ୍ ସହସ୍ର ତାର ମାନେ ଗଦା ପିଟତେ ଯାଉଛେ କିଏ? ଭୀମ।
ହଁ।
ତଥାପି ଦୁର୍ଯ୍ୟୋଧନ ନେ ମରୁଥେ।
ହଁ।
ତ ଆଁଖଟେ ମାରିଦେଲି ମୁଇଁ।
ହଁ।
କାହାକେ?
କାହାକେ?
ଭୀମକେ ଆଁଖଟେ ମାରିଦେଲି আর ଜାନୁ ଜଙ୍ଘକେ ଦେଖେଇଦେଲି। ଇ ଠାନକେ ଯଦି ତୁଇ ମାରବୁ ବୋଇଲେ ଇନ୍ତା ଆମର ଆଁଖ ମରା ବୁଝ।
ଆଗୋ, ତମେ ଏନ୍ତା ମାରୁଏ।
ଆମେ ଆଁଖ ମରା ରେକର୍ଡ ଅଛି ଆମର, ନି ଜାନବା?
ଆମର ଲାଇନ ମରାର ରେକର୍ଡ ଅଛି।
କେନ ଚକର କର ପାଟିନୁ।
କେତେ ଲାଇନ ମାରସୁ।
ବାବୁରେ ଶୁନ ତ ପିଲା।
ଲୋକ 16 17 ଗୋପୀ ମାନଙ୍କୁ ମାରୁ।
ବୋଲେ ତୋର ସେ ଜାନୁ ଜଙ୍ଘ ଘରେ ଜୀବନ ଥିଲାନି ଗୋ ତାକର।
ତେଣୁକରି ସଖା ହୋ ଚଲୁ ଯେ ଦେଖୁଛନ୍ ଲୋକ ସମସ୍ତେ ଜାଣିଛ ତ। ତେଣୁକରି ସଖା ହୋ କାଣା ହେସି ଜାଣିଛ? ସେଇ ସମୟରେ ଆଁଖଟେ ମାରିଦେଲେ, ହେଠାନକେ ଯଦି ମାର ବୋଲନି, ସେନ ଯଦି ମାରିଦେଲେ ବୋଇଲେ ସେନ ତାପରେ ଦୁର୍ଯ୍ୟୋଧନ ତାର ମାନେ ମରିଗଲା।
ଆଚ୍ଛା।
ଯେତେବେଳେ ମରିଗଲା ସେନ କାଁ ବୋଇଲା?
କାଁ ବୋଇଲା?
ବାବୁରେ, ତୁ ଠାରିଲୁ ବଲି ହୋ ଭୀମ ହସ୍ତେ ମଲେ।
ହଏ ହଏ।
ତାହେଲେ ହେନ୍ତା ହଜାର ହଜାର ଭୀମ ଆଇଥିଲେ ବି ରେ କୃଷ୍ଣ, ତୁଇ ଛନ୍ଦ କଲୁ, କପଟ କଲୁ আর ମତେ ମରେଇ ଦେଲୁ ନା ତ ହେନ୍ତା ଭୀମ ହଜାର ହଜାର ଭୀମ ଆଇଥିଲେ ବି ମତେ ମାରି ନାଇଁ ପାରିଥିତେ।
ମତେ ନି ମାରି ପାରିଥିତେ।
ବାବୁରେ, ତୁ ଠାରିଲୁ ବଲି ହୋ ଭୀମ ହସ୍ତେ ମଲେ, ବାବୁରେ, ତୁ ଠାରିଲୁ ବଲି ହୋ ଭୀମ ହସ୍ତେ ମଲେ, আর ନ ରହିବ ତ ନୟନ କଲି ଯୁଗେ, ନ ରହିବ ତ ନୟନ କଲି ଯୁଗେ ଗୋ, ଆଖି ପତା ନାହିଁ ଜାଣ, ଆଖି ପତା ନାହିଁ ଜାଣ ହୋ ସୁଜନ, ଦୁର୍ଯ୍ୟୋଧନ ଦେଲା ଶାପ୍ୟ। ତ ତେଣୁକରି ସେ ଦୁର୍ଯ୍ୟୋଧନ ଶାପ୍ୟ ଦେଲା ବୋଲିକରି ଆଖିର ପତା ନେଇନ। ତ ତେଣୁକରି ପାଦ କାହେଲେ ଭଗବାନଙ୍କର ନେଇନ ବୋଲଛ?
ହଁ, ପାଦ କାଁ କରି
ବାବୁରେ, ଆଗ ଦ୍ୱାପରେ ମହାଦାନୀ କର୍ଣ୍ଣ ବୀର ପାଖକୁ ଗଲି ବ୍ରାହ୍ମଣ ହୋଏ, ଭିକ୍ଷାର ଛଳେ କହିଲି କର୍ଣ୍ଣକୁ, আর ତୋ ପୁତ୍ର ମାରିଦେବୁ ଆମ୍ଭକୁ ଯେ ତୁ ନିଜେ ମାରିବ। ବାବୁରେ, ତୁ ନିଜେ ମାରିବୁ ତୋ ପତ୍ନୀ ରନ୍ଧାଇବ, ବାବୁରେ, ତୁ ନିଜେ ମାରିବୁ ତୋ ପତ୍ନୀ ରନ୍ଧାଇବ, আর ତେବେ କରିବି ଭୟନ ଆରେ କର୍ଣ୍ଣ, ତେବେ କରିବି ଭୟନ ଆରେ କର୍ଣ୍ଣ, ତା ମାଂସରେ ଆମ୍ଭ ମନ। ଦିନେ ମହାଦାନୀ କର୍ଣ୍ଣ ବୀର ପାସ୍କେ ଗଲି ମୁଇଁ ବ୍ରାହ୍ମଣ ରୂପରେ ପରୀକ୍ଷା କରବାର ଲାଗି। ଭଗବାନ ଯେତେବେଳେ ପରୀକ୍ଷା କରବାର ଲାଗି ଯାଉଛନ୍, ଗଲି ଗଲିରେ ଯେତେବେଳେ ଯାଉଛନ୍, ସେନ ମହାଦାନୀ କର୍ଣ୍ଣ ବୀର ଦେଖିଲା ଆର୍ କାଁ ବୋଇଲା?
ବାସ୍ ବାସ୍। ଗାଁ ଭିତରେ ଯାଉଛ। କାଁ ବୋଇଲା?
ହେ ବ୍ରାହ୍ମଣ ଗୋସାଇ, ଆସ ଆମର ଘରେ, ତମେ ମୁଠେ ଭୟ ନ କରବ ବୋଇଲେ।
ବାସ୍ ବାସ୍।
ତେଣୁ କରି ସେନ କାଁ ବୋଇଲେ ଜାଣିଛ? ସେ ବ୍ରାହ୍ମଣ ବୋଲଛନ୍, ଯିବାଟା ତ ଯିମି ସତ୍ କଥା, ହେ ତୁଇ ଟିକେ ସତ୍ କରବାର କେ ପଡବା ବୋଇଲେ।
ହଏ ହଏ। ଇଏ ବୁଆ।
କେନ୍ତା ସେବେ?
କାଁ ସତ୍ କଲେ?
ବାବୁରେ, ସେନ ମହାଦାନୀ କର୍ଣ୍ଣବୀର ଭାବୁଛି କାଁ ବୋଲି କରି, ଇ କେତେ ଜିନିଷ ମାଗବା, କାଁ ଜିନିଷଟା ମାଗବା, 10 ଏକର ଲେଖିଦେ ବୋଲେ ଲେଖିଦେମି, ଜାଣା ବୋଲେ ତାଣା ମୁଇଁ ଦେଇଦେମି।
ବାସ୍। ଯେନ୍ଟା ବାବା ହେଟା ଦେମି ମୁଇଁ।
ତ ତେଣୁକରି ସେନ ଯେତେବେଳେ ସତ୍ କରିଦେଲେ, ତ୍ରିବାର ସତ୍ୟ, ଯେତେବେଳେ ସତ୍ୟ ସତ୍ୟ ତ୍ରିବାର ଯେତେବେଳେ ସତ୍ କରିଦେଇଛନ୍, ସେଇ ସମୟରେ କାଣା ହେଲା ସଖା?
ସତ୍ୟ ସତ୍ୟ ତ୍ରିବାର ସତ୍ୟ।
ବାବୁରେ, ଯେନ୍ ତୋର ଏକଇର ବଳା ବିଶିକେଶନ, ଯେନ୍ ତୋର ଏକଇର ବଳା ବିଶିକେଶନ, ତାକେ ଯଦି ତୁଇ ମାରିଦେବୁ, ତୋର ପତ୍ନୀକେ ରନ୍ଧେ କରବୋ আর ମତେ ଖାଇବାର କେ ଦେବୁ ବୋଲେ ତାପରେ ଯାଇକରି ଖାଇମି ବୋଇଲେ।
ଆଗୋ, ତମକୁ ଟିକେ ଖରାପ ନାଇଁ ଲାଗଲା?
ମତେ କାହେଲେ ଖରାପ ଲାଗବା?
କାହାର ଘରକେ କିଏ ଗୁଟେ କୁନୁଆ ଯାସି ଯେ ବଏଲର 2 କେଜି ଆନବ କି ଖସି କି ଦେଶୀ ବୋଲସନ୍।
ହଁ। হয়।
ଇ ପରହର ପକେ କାଟି ଦେ ଯେ ଖାଇମି ବୋଲସନ୍। ତମେ ପରେ ମହାପ୍ରଭୁ ଗୋ, ଜୁହାର ଗୋ ମହାପ୍ରଭୁ। ଇ ଏନ୍ତା ମାଂସ କିଏ ମହାପ୍ରଭୁ ଆମେ ନାଇଁ ଦେଖି ମା କଲି ଯୁଗିଆ ମହାପ୍ରଭୁ ହେଇଥିବ।
ଆଗୋ।
କାଣା ଗୋ?
ମହାଦାନୀ କର୍ଣ୍ଣବୀର ପରୀକ୍ଷା କରବାର ଲାଗି ତାର ମାନେ ଯାଇଛନ୍ ଭଗବାନ।
ଆଚ୍ଛା।
ଯେତେବେଳେ ପରୀକ୍ଷା କରବାର ଲାଗି ଯାଇଛନ୍, ହେ ମହାଦାନୀ କର୍ଣ୍ଣବୀର ନା ପୁରାଣରେ ଆଇଲା, ତମର ନା ନେଇ ଆଇଥିତା?
ହଁ।
ଆଗ ବୋଲେ ନିଜର ପୁଅ କେ କାଟିକି ଦେ କହ ଯେ ଖାଇବାଲି, ତାପରେ
କେଡ଼େ ଦାନୀ ଦେଖ ତ ସେନ କାଣା ହେଇଛେ।
ଆମର ହେନ୍ତା ନା ଦରକାର ନାଇଁ ନ ଗୋ।
ଭଗବାନ କେନ୍ତା ପରୀକ୍ଷା କରୁଛନ୍ ଦେଖ। ଯେତେବେଳେ ସତ୍ କରିଦେଇଛନ୍ ମୋର ପୁଅକେ ମାରି କରି ଦେମି, କାଟି କରି ଦେମି ବୋଲଛନ୍, ଅକଲିଆ ଚଡ଼କ ପଡଲା ଭଳିଆ ଲାଗବା।
ଓଏ ହୋଏ।
ନାଇଁ କେ?
ତ ସେନ କାଣା ହେଲା?
ହଁ।
ଆଗୋ କାନ୍ଦି କାନ୍ଦି କର୍ଣ୍ଣ ରାଜାରେ ଧଇଲା କଟାରି ଗୋ, ଧଇଲା କଟାରି।
ଆହା।
କାନ୍ଦି କାନ୍ଦି କର୍ଣ୍ଣ ରାଜା ଧଇଲା କଟାରି।
ଓଏ ହୋଏ।
ଆର୍ କେନ୍ତା କରୁଛେ ଦେଖ। ଆଗୋ କାନ୍ଦି କାନ୍ଦି କର୍ଣ୍ଣ ରାଜା ଧଇଲା କଟାରି ଗୋ, ଧଇଲା କଟାରି। ଏ ତାର ବିଶିକେଶ ନକୁ ଡାକି, ହେ ତାର ବିଶିକେଶ ନକୁ ଡାକି ପକାଇଲା ମାରି ଗୋ, ପକାଇଲା ମାରି। ଯେତେବେଳେ କାନ୍ଦି କାନ୍ଦି କର୍ଣ୍ଣ ରାଜା ଗୋଟେ ଚକୁଟେ ଧରଲା ଆର୍ ତାର ଏକଇର ବଳା ବିଶିକେଶନ କେ ଡାକ ଦେଲା ଆର୍ ତାହାକେ ପିସ୍ ପିସ୍ କରି କାଟି ଦଉଛେ।
ହଁ ହଁ। ଆହା।
ଆରେ କେନ୍ତା ସେବା କାଟୁଥିଲା?
କେନ୍ତା ହିସାବେ?
ଆରେ କେନ୍ ବାପା କେବେ କେନ୍ ପୁତ୍ର କେ କାଟି ଦେଇ ପାରେ?
ମାରି ଦେ ପାରେ କେ?
ବାବୁରେ, ଆଗୋ କେରା କେରା କରି ତାର ମାଂସକୁ କାଟିଲା ଗୋ, ମାଂସକୁ କାଟିଲା।
ଆଚ୍ଛା ରେ।
କେରା କେରା କରି ତାର ମାଂସକୁ କାଟିଲା ଗୋ, ମାଂସକୁ କାଟିଲା। ନେଇଡ଼ ପତ୍ନୀକୁ ଦେଇ, ନେଇଡ଼ ପତ୍ନୀକୁ ଦେଇ ରାନ୍ଧ ଗୋ ବୋଇଲା ରେ, ରାନ୍ଧ ଗୋ ବୋଇଲା। କାଟି କରି ନେଇକରି ତାଙ୍କର ପତ୍ନୀ କେ ଦେଲା।
ଆଚ୍ଛା।
ସେ କର୍ଣ୍ଣଙ୍କର ପତ୍ନୀ କିଏ?
କିଏ?
ପଦ୍ମାବତୀ। ଆରେ କେନ୍ ମା କେଭେ କେନ୍ ପୁତ୍ରର ମାଂସ କେ କେଭେ କାଟି କରି ରାନ୍ଧି ପାରେ?
ଆଚ୍ଛା ଆଚ୍ଛା।
ଏ ତୁମେ ଖାଉ ଦେଖ, ସେ ଦେଉ ଦେଖ କେନ୍ତା ଲଲି ହେଇଥିବେ।
ନାଇଁ ନାଇଁ, ତମେ ରାନ୍ଧି ପାରବ କେ?
ନାଇଁ ମା, ଆମେ ନାଇଁ ରାନ୍ଧି ପାରେ। ନିଜର ପୁତ୍ରର ମାଂସ କିଏ ରାନ୍ଧି ପାରେ?
ହେଲେ ଶୁଣ, ପଦ୍ମାବତୀ କେନ୍ତା ନି କରିଛନ୍ ଦେଖ।
କେନ୍ତା କରିଥିଲେ?
ଆଗୋ କାନ୍ଦି କାନ୍ଦି କର୍ଣ୍ଣ ପତ୍ନୀ ଜାଣ, ପଦ୍ମାବତୀ ଜାଣ। କାନ୍ଦି କାନ୍ଦି କର୍ଣ୍ଣ ପତ୍ନୀ ଜାଣ, ପଦ୍ମାବତୀ ଜାଣ। ଏ ଆଜି ପୁତ୍ର ମାଂସ ମୁଇଁ କିପରି ଯେ, ଏ ଆଜି ପୁତ୍ର ମାଂସ ମୁଇଁ କିପରି ଯେ ଗୋ କରିବି ରନ୍ଧନ ରେ, କରିବି ରନ୍ଧନ। ପଦ୍ମାବତୀ କାନ୍ଦି କାନ୍ଦି ପୁତ୍ରର ମାଂସକେ ଦେଖି ଦଉଛନ୍ ଆର୍ ଯେତେବେଳେ କଢ଼େଇତି ଲଗେଇ ଦେଇଛନ୍ କେନ୍ତା ଲାଗୁଥିବା ପଦ୍ମାବତୀ କେ?
କାଁ କରିଛନ୍? ହଁ, ହଁ, ଇଆଡ଼େ ଟିକେ ଦେଖିକିରି କହ।
ହେ 10 ମାସ 10 ଦିନ ମୁଇଁ ଗର୍ଭେ ଧରିଥିଲି ରେ, ଗର୍ଭେ ଧରିଥିଲି।
ଆହା।
10 ମାସ 10 ଦିନ ମୁଇଁ ଗର୍ଭେ ଧରିଥିଲି ରେ, ଗର୍ଭେ ଧରିଥିଲି। 14 ବରଷ ହେଲା, 14 ବରଷ ହେଲା ତତେ ମୁଁ ଖାଇଲି ରେ, ତତେ ମୁଁ ଖାଇଲି। ହେ 10 ମାସ 10 ଦିନ ମୋର ଗର୍ଭରେ ଧରିଥିଲି ଆର୍ 14 ବର୍ଷ ଯେନ୍ତା ପୁରିଗଲାରେ ଗେହ୍ଲା, ତତେ ମୁଇଁ ଖାଇ ଦଉଛେ।
ହଏ ହଏ। ଆଜ ତତେ ମୁଇଁ ଖାଇ ଦଉଛେ।
ବାବୁରେ, ହେ ପୁଡ଼ି ଯାଉ ଗର୍ଭ ମୋର ପୁଡୁରେ ଜୀବନ, ପୁଡ଼ି ଯାଉ ଗର୍ଭ ମୋର ପୁଡୁରେ ଜୀବନ। ମୋ ପରିଆ ଠୁଆଣିକେ, ମୋ ପରିଆ ଠୁଆଣିକେ ତୁଇ ନ ନେଲୁ ରେ ଜମରେ, ନ ନେଲୁ ରେ ଜମ। ତେଣୁକରି ମାଇ ଗୋ, ସେନ କାନ୍ଦି କାନ୍ଦି କାଁ ବୋଲେ ଜାଣିଛ?
ହଁ, କାଁ ବୋଲେ?
ଆଗ ବିକଳେ କାନ୍ଦି କହଇ କର୍ଣ୍ଣ ପତ୍ନୀ ଜାଣ, আর ସାପ୍ୟ ଦେଲା ତା ହୃଦ ବହିଣ। ଯଦି ନଥାନ୍ତା ଏ ବ୍ରାହ୍ମଣ ଚରଣ, আর କାହିଁ ଆସନ୍ତେ ଆମ୍ଭର ଗ୍ରାମ ଯେ ତାହା ଜାଣି ନାରାୟଣ। ଆଗ ଅସ୍ତୁ ହେଉ ବୋଲି ସାପ୍ୟକୁ ଘେନିଲେ, ଆଗ ଅସ୍ତୁ ହେଉ ବୋଲି ସାପ୍ୟକୁ ଘେନିଲେ, আর ତେଣୁ ମୋର ନାହିଁ ଚରଣ କଲି ଯୁଗେ ଗୋ କିମଦନ୍ତୀରେ ପ୍ରମାଣ, କିମଦନ୍ତୀରେ ପ୍ରମାଣ ଜଗନ୍ନାଥ ଗୋ ଭଣେ ଅଥବା ବିପିନ। ସତେ ବାବୁରେ, ତେଣୁକରି ବିକଳେ କାନ୍ଦି କହଇ କର୍ଣ୍ଣପତ୍ନୀ ଜାଣ, ସାପ୍ୟ ଦେଲା ତା ହୃଦ ବହିଣ।
ହଁ, ଆଚ୍ଛା ଆଚ୍ଛା, ହଏ ହଏ,
ଯଦି ନଥାନ୍ତା ଏ ବ୍ରାହ୍ମଣ ଚରଣ, କାହିଁ ଆସନ୍ତେ ଆମ୍ଭ ଗ୍ରାମ ଯେ ତାହା ଜାଣି ନାରାୟଣ।
ବାସ୍ ବାସ୍।
ଯଦି ସେନ କାଁ ବୋଇଲେ କର୍ଣ୍ଣଙ୍କର ପତ୍ନୀ, ଇ ବାହନ ତାର ମାନେ ନେଇ ଆଇଥିତା ବୋଲେ, ତାର ପାଦ ନେଇଥିତା ବୋଲେ ଆମର ଗାଁ କେ କାହିଁ ଆଇଥିତା, ମୋର ପୁଅ କେ କାହିଁ ମାର ବୋଲିଥିତା, ଆର୍ ମୁଇଁ କାହିଁ କାଟି କରି ଦେଇଥିତି ବୋଇଲା।
କାଁ ବୋଲଛନ୍? ଆମ ଗାଁ କେ ଆତା କେ। ହଏ ହଏ, ହଁ,
ଆର୍ କ୍ରୋଧ ହେଇକରି ଯେତେବେଳେ ସାପ୍ୟ ଦେଲା, ଭଗବାନ ଜାନି ପାଇଲେ ଆର୍ ତଥାସ୍ତୁ ଗୋ ମା, ଯେନ୍ କଥା କହିଲୁ ଇହା ଦେନେ ହୁଏ ହେ କଲି ଯୁଗରେ ହେବା ବୋଇଲେ।
ଆଚ୍ଛା ଆଚ୍ଛା ଆଚ୍ଛା।
ଏ କି ନି କହ?
ହଁ ହଁ ହଁ,
ତ ତେଣୁକରି ସଖା ହୋ, ମାଇ ଗୋ ମାଇ ଗୋ, ତମକୁ ଏତ୍କି ସୁନ୍ଦରୀ କିଏ କରିଛେ?
ହେ ତୁମର ମାମୁ ଆର୍ କିଏ ବୋଲୁଛ?
ଆର୍ କିଏ ହେବାରେ ତ?
ହେ ତୁମର ମାମୁ
ମାମୁନ।
ଆର୍ କିଏ ସେ? ହେ ଦହି ମହି ବିକଲା ପଇସା କାହିଁ ଯାଉଛେ ନେ ଗୋ?
ହଁ, ଦେଖ ତ, ଦହି ମହିର କଥା ନି କହ।
ହଁ
ଗୋଗଷ୍ଟରେ ଗୁରସ ନେଇ ଚଲଲା ନା ମିଜରା କାଁ କରସି?
ହଁ,
ଗାଁ ଗାଁ ପୁରା ସୋସାଇଟି ହେଇଗଲା କି ନି?
ହୟ ହୟ, ତାମିଲନାଡୁ ସବୁ ପଠା ହଉଛେ।
ଉଡ଼ ତାମିଲନାଡୁ ହେନୁ ସବୁ ପଠଉଛେ। ହୟ ହୟ,
ବାବୁରେ, ହେ ତୁମର ଗୁରା ଗୁରା ଗାଲ ଦୁହିଟା ଲୋଭ ଲାଗୁଛେ।
ପିଙ୍କ କଲର ଡ୍ରେସ ଦେଖି ମୁଇଁ ଚମକି ପଡୁଛେ।
ତମରଟା କେନାଡ ପଲଉଛେ ହୋ? ତ ଦେଖ, ହେ ତୁମର ଡେବରି ଫାଲର ନଥଟା ଗୋ ଝଲ କରୁଛେ, ଡେବରି ଫାଲର ନଥଟା ଗୋ ଝଲ କରୁଛେ। ମାଇ ଗୋ ମାଇ ଗୋ, ତମକେ ଏତ୍କି ସୁନ୍ଦରୀ କିଏ କରିଛେ? ମାଇ ଗୋ ମାଇ ଗୋ, ତମକେ ଏତ୍କି ସୁନ୍ଦରୀ କିଏ କରିଛେ? ରତ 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 ହୋ। ନାଇଁ ନାଇଁ, ମୁଇଁ ତମର ମୌସୀ ସାଙ୍ଗେ ହେନ୍ତା ଆସି ଗା, ତମର ମାସି ସାଙ୍ଗେ ହେନ୍ତା ଆସେ।
ଏଇଟା তোমার মেসি କେ
ଇଟା ମୋର ମାସି ହୋ, ମୋର ଜନ୍ମ କଲା ମାସି।
ଇଏ ପୁରା ହେନ୍ତା ନି ବଲତ ନ।
ହଁ, ବୋଲେ ମତେ ଜନ୍ମ କରିଛନ୍।
ଆଗ ତମକୁ ଜନ୍ମ କରିଥିଲେ ତୁମର ମାଉସୀ କି ତମେ?
ହେ ଗୋ, ମତେ ଜନ୍ମ କଲା ମୌସୀ, ତାମାନେ ମତେ ଜନ୍ମ କରିଛନ୍ ବୋଲଛେ।
ଓ ହେନ୍ତା ବୋଲୁଛ।
ମୁଇଁ ତମକୁ କେତେ କେତେ ଭଲ ପାଏସି।
ସଖା, ମାଇ ଘରେ କାଁ ବୋଲଥିବେ? ଏଇଟା ସମ୍ବଲପୁରିଆ ବୋଲଥିବେ।
ଏ ବାବୁ, ସମ୍ବଲପୁରୀ ମନା କରୁଛ।
ଏ ସମ୍ବଲପୁରୀ ସୁର ଟିକେ ନେଇଥିବା।
ହଁ, ସୁରଜ ଅଛେ।
ହଏ,
ଆଗ ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ଜାଣ, ଆରେ କିଏ କିଏ ଜାଣିଥିଲେ ଗୋ ବ୍ରହ୍ମ ଜ୍ଞାନ? ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ଜାଣ, ଆରେ କିଏ କିଏ ଜାଣିଥିଲେ ଗୋ ବ୍ରହ୍ମ ଜ୍ଞାନ? ଆଗ ତାଙ୍କ ନାମ ମାନକୁ କହିବ ବୁଝାଏ, ଆଗ।
ତାଙ୍କ ନାମ ମାନ ଗୋ କହିବ ବୁଝାଏ। ଆର୍ ଇ କଥା କେ ଶୁନବା କେ ମୋର ମନ ବୋଲୁଛେ, ଇ କଥା କେ ଶୁନବା କେ ମୋର ମନ ବୋଲୁଛେ। ମାଇ ଗୋ ମାଇ ଗୋ, ତମକେ ଏତକି ସୁନ୍ଦରୀ କିଏ କରିଛେ? ମାଇ ଗୋ ମାଇ ଗୋ, ତମକେ ଏତକି ସୁନ୍ଦରୀ କିଏ କରିଛେ? ସଖା ହୋ, ସ୍ୱର୍ଗରେ କେତେ ଲୋକ ତାର ମାନେ ବ୍ରହ୍ମ ଜ୍ଞାନ ଜାଣିଥିଲେ?
ଆଚ୍ଛା ଆଚ୍ଛା।
ମର୍ତ୍ତ୍ୟରେ କେତେ ଲୋକ ଜାଣିଥିଲେ?
ବାସ୍ ବାସ୍।
ପାତାଳରେ କେତେ ଲୋକ ଜାଣିଥିଲେ?
ବ୍ରହ୍ମଜ୍ଞାନ।
ବ୍ରହ୍ମ ଜ୍ଞାନ କେତେ ଲୋକ ଜାଣିଥିଲେ?
ହଁ।
ତାଙ୍କର ନାଁ ମାନେ କାଣା?
ବାସ୍।
ବାବୁରେ, ଆଗ ଉଦ୍ଧବ ଅକ୍ରୁର ଏମାନେ ରାଜା, ଏମାନେ କରନ୍ତି ତୁମ୍ଭରି ପୂଜା।
क्या ବାତ।
ତୁମ ଆଦ୍ୟ ଗୁଣ ଶୁଣିବା ପାଇଁ ସର୍ବଦା ଯୋଗ ଧ୍ୟାନେ ଅଛନ୍ତି ରହି ଗୋ ପାର୍ବତୀ ଯେ ପଞ୍ଚାନନ। ଆଗ ଅତି ଆଦରରେ ବ୍ରହ୍ମ ଜ୍ଞାନ ଗୋଟେ, ଆଗ ଅତି ଆଦରରେ ବ୍ରହ୍ମ ଜ୍ଞାନ ଗୋଟେ ଆର୍ କରିଥିଲେ ପରକାଶ ସେହିପରି ଗୋ ମତେ ବୁଝାଅ କିଶୋରୀ, ମତେ ବୁଝାଅ କିଶୋରୀ ଗୋ ସଜନେ, ଶୁଣିବେ ଭାଇ ଭଉଣୀ। ଦେଖ ମୋର ଅଲେଖ ଦାଦା କେନ ହେଲା ଯେ ଓ
ଆଗୋ ଆମର ଘରକେ ଆସିକରି ପୁଣି ଆମକୁ ତୁମେ ପ୍ରଶ୍ନ ପଚରାଉଛ।
ହଁ, ଏ ବୁଆ ତମର ଭଞ୍ଜା ବୋଲି ଭାବିଥିଲେ ଆମକୁ ହେ ନାକ କାନ ଖୁଳିଆ ଗୋଡ଼ ହାତ ଖୁଳିଆ ବୋଲି ନାଇଁ କହି।
ଆ
ନାଇଁ ନାଇଁ ନାଇଁ, ତମରଟା ଶ୍ରୀମୁଖ, ଆମରଟା ଥୁତୁନା କେ।
ଏ ଚେତା କହିଲା ସୁର ମନ, ଚେତା କହିଲା ସୁର ମନ, ନାଇଁ ରହେ ତ ଧନ ଜୀବନ ଟାନ କରସୁ କେତେ ଆସବା କାଲ ଧରବା ବାଲ ପଡ଼ବୁ ଜମର ହାତେ।
ହଁ।
ହିଂସା କପଟ ଦାରି ଚୁରି ମନ ଭିତରେ ଅଛେ ପୁରୀ ଠିକ ରଖିତା ସୋ ଯେନ୍ତା ଆଇଛୁ ହେନ୍ତା ପଲାବୁ। ହେଚାଏ ତୋର କି ପିନ୍ଧଲା ବସନ ମିନେ ରହେ ତୋର।
ଆଚ୍ଛା।
ବାଲ୍ମୀକି ମୁନି ସାରଳା ଦାସ ବ୍ୟାସଦେବ ମୁନି ପକାଲେ ଫାସ ଚେରମୁର କେ ଭରି ଶୁଣି ହେଇକରି ଭାଟି ବନାଲେ ମଦ କଲେ ତିଆରି।
ହଏ।
ଯେନ୍ତା ମଦ ତିଆରି ହେଲା ସଂସାର ଯାକ ମହକି ଗଲା ପହଞ୍ଚି ପଡଲେ ଲୁକେ।
ଲୁକେ।
କେ ପିଲା ବୁତଲେ ଶିଶରେ କେ ପିଲା ଢୁକେ। ସନକ ଜନକ ଭୂଷଣ୍ଡ ପକ୍ଷୀ ଉଦ୍ଧବ ଅକ୍ରୁର ନାରଦ ଦେଖି ସେ ମଦକେ ଦେଲେ ଚାଖି।
ହଏ। ହଏ। ହଏ ଗୋ।
ଥରେ ଦେଲେ ଚାଖି ଯେ ନିଶା ଯୁଗ ଯୁଗ ନେଇଗଲା ଫାକି। ସେ ମଦକେ ପାଶି ନେଲ ଆରି ମହୁଲି ମଦେ ଘାଟି ହେଲ। ଠିକ ରଖି ତ ଯେନ୍ତା ଆଇଛ ହେନ୍ତା ପଲାବ।
ହଏ ଗୋ।
ହେଜାରେ ତୋର କି ପିନ୍ଧଲା ବସନ ମିନେ ରହେ ତ କାଣା ଗୋ?
ଏଟା କାଣା ବୋଲୁଛ?
ହଁ
ସନକ ଜନକ ଭୂଷଣ୍ଡ ପକ୍ଷୀ, ଇ ଋଷିମୁନି ମାନେ ବି ମଦ ପିଇଥିଲେ।
ହଁ, ହେମାନେ ମଦ ପିଇଥିଲେ ବୋଲୁଛ।
ଆଁ।
ହେମାନଙ୍କୁ ହରି ରସ ଲାଗିଥିଲା, ମାନେ ହରେ କୃଷ୍ଣ ହରେ ରାମ। ଆରେ ପିଲା କେନୁ ଗଞ୍ଜା ଛାକେ ମାଇକରି ପଲେଇ ଆଉଛ, କେନୁ ପାଉସ ଦିଟା ପିକିରି ପଲେଇଛ, ଆର୍ ମୁଇଁ କୃଷ୍ଣ ଭଗବାନ ବୋଲୁଛ। ଯଦି ତମେ ମୋର ଭଞ୍ଜା ହେଇଥିତ, ମୋର ଗର୍ଭର ଧାରୀ ଭଞ୍ଜା ବୋଲେ ଇ କଥାଟା ମତେ ନେଇ କହିଥିତ ତମେ।
ଧୁଆ ଗଞ୍ଜୁଆ କେତେ ପ୍ରକାର କହୁଛ ଦେଖୁଛ ଅଲେଖ ଦାଦା।
ତମର ଆଗ
ଆରେ ଚିହ୍ନି ପାରୁ ନାହିଁ କାଣା ହେଇଯିବା ବଡ଼ ବ୍ଲଡ କେ ରକତ ନେ କର
ତମର ଦିହେ ପହଲା ରକତ ନେଇ ନ। ଯଦି ରକତ ଥିତା ତମେ ନେଇ ଆଇଥିତ ମୋର ଏରିଆକେ।
ସତେ କେ? ଆରେ ଚିହ୍ନି ପାରୁ ନାହିଁ ମାଇ ଛେଲି ତୁଇ କେତେ କରୁଛୁ ଟାନ, ବାଘର ଆଗରେ ସୁଗାନ ପଡ଼ିଛୁ କଥା କି ହେବ ପ୍ରମାଣ।
ଆଗ ମା ମାର ବାଘ କେ ଦେଖ ଗୋ, ବାଘ ଦେଖିଥିଲ? ମାଝି ଗୁଟର ସାଙ୍ଗେ ଲଢେଇ କରିଛନ୍। ବାଘ ଦେଖ, ବାଘ ବଡ ବାଘ ଏଇଟା।
ହେତା ତ ଆମେ ମାହାଜି ମାନଙ୍କୁ କାଁ ହେଲେ ବସୁ କାଁ ଥିଲେ ଜାଣିଛ?
ହେଁ
ବଳବନ୍ତ ସିନା ବଳବନ୍ତ ଠାରେ ଦେଖାଇବା ତା ପରାକ୍ରମ, ବଳହୀନ ଠାରେ ବଳ ଦେଖାଇବା ନୁହଁ ଏଇ କ୍ଷତ୍ରିୟ ଧର୍ମ।
ଧର୍ମ।
ତମେ ଯଦି ଗୋଟେ ମନୁଷ ପିଲା ହେଇଥିଲେ ଆମେ ବି ଡେନା ବାହାର କରମ ବୋଲତେ ତ ତମେ ଆଜି ଟିକେ ହେଇଥିଲେ ମାନି ଲାଗବାର ଆମେ।
ଆର୍ କେତେ ମଲ ମଲ ହେସୁରା କରଡି, କେତେ ହେଇଯିବୁ ବାଉଁଶ, କେତେ ହେଇଯିବୁ ଟୁପୁଲି ଚାଉଳି, କେତେ ହେଇଯିବୁ ପାଉଁଶ।
ଆରେ ମରିବେ ଗୋପରି ଅଳ୍ପ ବୁଦ୍ଧି ହାରିବ ସଙ୍ଗେ ଲାଗୁଛୁ ବାଦେ ଭକୁଆ ହୀନ ସିନା ମାଙ୍କଡ଼ ଆଜି ମୋ ସମ୍ମୁଖରେ ପୁରା କାଣା ହେଇଯିବା ନି ଜାନବା।
ଆଗୋ ଗୋ।
ଗର୍ରା କେ ବାନ୍ଧିଛୁ ଆର ମେଢି କେ ଢିଲି ଦେଇଛେ ଦେଖ ମା ଲାଗମା ଆସଲି।
ହଁ। ଯେ ବାବୁ ଗୋ, ନି ଖିଜବ ବୋଲେ କହେମି।
ମୁଇଁ ଖିଜନି ଏଟା, ତମେ ଖିଜବ ଦେଖ।
ହେ। ଆଗ ସୁରୁ ସୁରୁ ପିତା କୁତୁରି, ଆଗ ସୁରୁ ସୁରୁ ପିତା କୁତୁରି ସାରି ହେବୁ କା ମାଗୁର ଝୁଲେ।
ପିତା କୁତୁରି କା ହେବା ସେଟା? ହଁ, କେ ଜାଗା
ଆଗୋ ମୋର ଭଞ୍ଜା ସାନ ବେଲେ କେନ୍ତା ଦିଶୁଥିଲେ ଜାଣିଛ? ପୁରା କଲା ଦିଶୁଥିଲେ ଗୋ। ମୁଇଁ ବି କଲା ଦିଶୁଥିଲି। ଭଗବାନ ଦୟା କଲେ ତ ମୁଇଁ ତ ଗୁରା ହେଇଗଲି, ମୋର ଭଞ୍ଜା ନେଇ ହେଇ ପାରଲେ।
ଆମକୁ କଲା ବୋଲଛ?
ହେ।
କଲାର କଥା ନି କହନ।
ଆଗ ସୁରୁ ସୁରୁ ପିତା କୁତୁରି, ସୁରୁ ସୁରୁ ପିତା କୁତୁରି ସାରି ହେବୁ କା ମାଗୁର ଝୁଲେ। କୁଆ କେନ କୁଇନି ହେବାରେ କା କା କରୁଥିଲେ, କୁଆ କେନ କୁଇନି ହେବାରେ କା କା କରୁଥିଲେ।
ଓ ମାଏ, ଆମକୁ ପିତା ଆମର ଗାଁ ନା କାଣା ଜାଣିଛ?
କାଣା ଗୋ? କାଣା?
ଆମର ଗାଁ ହଉଛେ କଙ୍କରାର ଝୁରି।
ଆରୁ
ଆରୁ କାଣା?
କକରା ଜୁରି।
ହଁ ହଁ,
କକରା ଝୁରି। ତମେ ସେ କଲି ଲାଗୁ କେଁ ଯେ ଗୋ? କକରା ଝୁରି ପିଲା ବଢା କଲି ଲାଗସନ ପରେ।
କଙ୍କରା ଝୁରି କେ କା ପିତା କୁତୁରି ବୋଲଛ କାଞ୍ଜେ?
ହଏ।
ଆଗୋ କାଏ ମଲ ମଲ ହେସ ଗୋ ମାଇ, ଠିକ ଭେଟିଛେ ତତେ। ମୁଇଁ କଙ୍କରା ଜୁରିଆ କୃଷ୍ଣ ପିଲାରେ ନେ ଚିହ୍ନି କା ମତେ।
ଆନରେ ଡିବରି ସଲତା ଜଲେ କରି ଚିହ୍ନମା ଆନ।
ଏ ମାଗୁର ଝୁରି କେ ଏ ବା ମାଗୁର ଝୁରି ଗାନା।
ଟିକେ ଦେଖ, ସେ ଝୁରି ଝୁରି ପୁର୍ଗି କରି ଖାଇବ ସଖା ପାଇଲା ନା ଦେଖ।
ଆଗୋ ମାଇ, ମୁଇଁ ଯେନ୍ଟା ପଚରେ ଯେ ହେଟା କହ ଗୋ।
ଯେନ୍ଟା ପଚରା ଯାଏ ହେଥିର ଉତ୍ତର আসবার କଥା।
ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ କିଏ କିଏ ବ୍ରହ୍ମ ଜ୍ଞାନ କଥା ଜାଣିଥିଲେ ବୋଲୁଛ ବୋଲେ ହେଟା କହିଦେଲେ ତମେ ପଲାବ।
ହଁ, ଆମେ ପଲାବା ଲାଗି ଆଇଛୁ।
ହଏ।
ହେ ତମର ଖୁରି କିନା ପାନ୍ତି ଆମେ ଚେରେଇ ଗଲୁ ନ।
ମା ସତେ ବୋଲେ ଆଜକା ନେଇ ଯ କେଁ? ଆଜକା ପ୍ରୋଗ୍ରାମ ଅଛି, ନେଇ ଯ।
ଆଜ ଚେରାମୁ ଆଜକା
ଆଜ ଆମର କାଁ କାଁ ଅଛେ କହ ତ?
ରାମପୁର ଯିମା।
ରାମପୁର ପାଖେ କାଁ କାଁ ଗୋଟେ ଅଛି?
ବୈଶାଲି ଟିକରା।
ବୈଶାଲୀ ଟିକରା ଯିବାର ଅଛି, ଜାଣିଛ ତ? ଆଗ ଶୁଣା ଶୁଣା କଲା କାହ୍ନୁ ହେ ବ୍ରଜ ମୋହନ, ହେ ଶୁଣା ଶୁଣା କଲା କାହ୍ନୁ ହେ ବ୍ରଜ ମୋହନ, ହେ ତିନି ପୁରେ ବ୍ରହ୍ମ ଜ୍ଞାନ ହେ ଜାଣିଥିଲେ 14 ଜଣ। ହେ ତିନି ପୁରେ ବ୍ରହ୍ମ ଜ୍ଞାନ ହେ ଜାଣିଥିଲେ 14 ଜଣ।
14 ଜଣ ବୋଲେ ନେ ହେଇପାରେ।
ହଁ।
14 ଜଣ ବ୍ରହ୍ମ ଜ୍ଞାନ ଜାଣିଛନ୍ ବୋଲେ ନେ হয়।
14 ଜଣଙ୍କ ନାଁ କାଁ କାଣା ଯେ କହ।
ତାଙ୍କର ନାଁ ମାନେ ବି କହ।
ନା ମାନେ ବି କହିବାଲି ପଡବା ନାଇଁ କେ ଯେ ବାବୁ ଗୋ?
ଓ
କହେତେଲ ଗଲେ ଖାତା ଥି ଲେଖତେଲ ଯ।
ହଏ ଗୋ,
ଦେଖ, ରେଡିଓ ଡବଲ ଆର ଭାଷଣ ନେଇ ଆସେ, ଜାଣିଛ କି ନି?
ହଏ କହ।
ଏଁ ଆଗ ଶୁକଦେବ ସନକ ହେ ଦେଖ ବଶିଷ୍ଠ ଯେ ଋଷି, ହେ ଅଙ୍କିରା ଯେ ବିଶ୍ୱାମିତ୍ର, ହେ ଦେଖ ଜନକ ମହର୍ଷି।
ହଁ କହ।
ଆଗ ପାତାଳେଣ। ଆଗ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଆମୋହର ହେ ହରିବଂଶ ତୃତୀୟ ଖଣ୍ଡ ହେ ତୁମେ ଦେଖ ବେଣୁଧର। ଆଦ୍ୟ କାଣ୍ଡ ଠାରେ ବାବୁ ଏ ପଦ ରହିଛି। ହେ ଆଦ୍ୟ କାଣ୍ଡ ଠାରେ ବାବୁ ଏ ପଦ ରହିଛି। ଏଠୁ ମୂରୁଖ ବାବୁ ଲେଖେ ବାଛି ବାଛି। ଏଠୁ ମୂରୁଖ ବାବୁ ଲେଖେ ବାଛି ବାଛି। ଯେ ମାମୁ ହେଲା କାଁ ଗୋ? ହେଲା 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 ହେଲା, ତମେ ବିଶ୍ୱାସ କଲ, ମୁଇଁ ବିଶ୍ୱାସ କଲି, ସରା କଥା। ହେ ଶ୍ରୀକୃଷ୍ଣ ପ୍ରେମରେ ରାଧା ପାଗିଳିଣୀ।
ଜାଣିଛ।